ସଖା ହୋ, ଏବେ ଆସିଗଲା ଶ୍ଲୋକର ଭାବ। ଆହା, ଜଗତ ଜୀବନ ଯେ କର ଭକ୍ଷଣ, ତାକୁ ଯେ କର ଭକ୍ଷଣ, ତାର ଭୟ ପତି କମଳ ଚରଣେ ସଦା ଥାଉ। ଜଗତର ଜୀବନ ହିଁ କାଣା ସଖା?
ମୋର ହିସାବରେ ଜଗତର ଜୀବନ ହେଲା ଡବଲ ଏମ୍।
ଜଗତର ଜୀବନ ହିଁ ଡବଲ ଏମ୍?
Double M.
ଇ ଡବଲ ଏମ୍ କାଣା ଅଛି?
ଗୋଟେ ଏମ୍ ନେ ମଦ ଆଉ ଗୋଟେ ଏମ୍ ନେ ମାଂସ।
ଇ ମଦ ମାଂସ ଜଗତର ଜୀବନ?
ହେଲେ କୌଣସି କାର୍ଯ୍ୟ ନେଇ ମାନେ ମଲେ ମଦ ଶିକାର, ଛୁଆ ଜନ୍ମ ହେଲେ ମଦ ଶିକାର, ବିହା କଲେ ମଦ ଶିକାର, ବାର୍ଥଡେ କଲେ ମଦ ଶିକାର, ଯାତ୍ରା କଲେ ମଦ ଶିକାର, ବୋଲେ ମଦ ମାଂସ ନେଲେ।
ହେନ୍ତା ନାଇଁ ସେ ସଖା, ଜଗତର ଜୀବନ ହେଉଛନ୍ତି ଆପଣମାନଙ୍କର ଅଦୃଶ୍ୟ ହେଉଥିବା ପବନ, ଯେନ୍ ପବନଟା ବହୁଛି, ଏଇଟା ହିଁ ଜଗତର ଜୀବନ ସଖା। ତ ପବନକୁ ଅଧିକାଂଶ ଭକ୍ଷଣ କରେ ସର୍ପ। ସର୍ପକୁ ପୁଣି ଭକ୍ଷଣ କରେ ଗରୁଡ଼। ଗରୁଡ଼ ପୃଷ୍ଠରେ ବିରାଜମାନ ଥାନ୍ତି ନାରାୟଣ ବିଷ୍ଣୁ। ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ କିଏ ସଖା?
ବିସ୍କୁଟର ଅର୍ଦ୍ଧାଙ୍ଗିନୀ ମିକ୍ସଚର ନେଲେ ଚାହା।
ତମକୁ ବିସ୍କୁଟର ଅର୍ଦ୍ଧାଙ୍ଗିନୀ ବୋଲିକି ମିକ୍ସଚର ନୁହେଁ ଚାହା। ବିଷ୍ଣୁଙ୍କର, ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ମା ମହାଲକ୍ଷ୍ମୀ।
ବିଷ୍ଣୁଙ୍କର?
ହଁ, ତଥା କଳାର ସମ୍ରାଟ ବି ସେହି ଲକ୍ଷ୍ମୀ ମାତା ଆପେ ବି ଅଛନ୍। ବଡ଼ ବାପାଙ୍କର ଘର ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ କରନ୍ତୁ
ହରି ବୋଲ।
ତାଙ୍କ ଘରେ ଗୋଟିଏରୁ କୋଟିଏ ସମ୍ପତ୍ତି ହଉ କରନ୍ତୁ ଏକବାର।
ହରି ବୋଲ।
ଆହା, ସପ୍ତମେ ଶ୍ରୀରାମ ଦୂତକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି। ଅଷ୍ଟମୀ କୃଷ୍ଣ ବଳରାମ ହେଲା। ପଞ୍ଚମେ ଶ୍ରୀ ଆଉ କଲି ଯୁଗରେ ମୌନ ଭାବରେ।
ଆଚ୍ଛା, କଲି ଯୁଗରେ ମହୁଲ ଭାବରେ ଦୁନିଆ ଭିତରେ ହେଲ ଭରି ମହାପ୍ରଭୁ ମଦ ଯେ କଲେ ତିଆରି, ହାତୀରେ ଦେଲେ ତମକେ ଭରି, ପିଇ କରି ହେଲେ ବେକାରୀ, ଲୋକ ଝୁମୁରି ହେଲେ ଝୁମୁରି।
ସଖା, ଏ କଲି ଯୁଗରେ ମୌନ ଭାବରେ ବୋଲା, ତମେ ମହୁଲ ଭାବରେ କହୁଛ, ଭଗବାନ ମୋ ଭାଟିରେ ରହିବେ?
କେଁ ଭାବରେ ବୋଲ?
ମୌନ ଭାବରେ। ମୌନର ଅର୍ଥ ହେଲା ନୀରବତା, ନୀରବତାର ଅର୍ଥ ହେଲା ପୁରା ଚୁପଚାପ।
ଓ, ମୁଇଁ ଭଗବାନ ମହୁଲ କେନ୍ତା ହେଲେ?
ମହୁଲ ନାଇଁ ସଖା, ମୌନ। ଏ କଲି ଯୁଗରେ ମୌନ ଭାବରେ ତୁମେ ମୌନରେ ଅଛ ବସି, ତୁମେ ଯାଦୁ ଅଛ ତୁମେ ମୌନରେ ଅଛ ବସି। ସଖା ହୋ, ଏବେ ଆସିଗଲା ସଖା 10 ନମ୍ବର।
10 ନମ୍ବର ଖେଟଲା।
ଆହା, ଦଶମେ ରାତିର ପହଳିଲ ମେଷ ଜନତୀକୁ ସଦନ କର। ସଖା ହୋ, ନାରାୟଣଙ୍କର ଦଶ ଅବତାର ବନ୍ଦନା ଗଲା ସଖା। ଏବେ ଆସିଗଲା କୃଷ୍ଣଙ୍କର ଚାରି ଭିତ୍ତି ଭୂମି। ନାଇଁ ସଖା, ତମ ସାନ୍ଟା ଟିକେ ଧର, ତମ ଓଜନ ଟିକେ କମା ଅଛି।
ଏ ବୁଆ, ମୋର ଭଗବାନ।